ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ପୁଣି ଏକ ଦିନ, ନୂଆ ସକାଳ। ଆଜି ହେଲା 20 ତାରିଖ, ସରି 21। ସକାଳ ହେଇଗଲାଣି, ଖୋଲିଦେବା କବାଟ। ଫୁଲ ଗାଇସ୍ ଦେଖନ୍ତୁ ଫୁଟିଛି କେମିତିଆ, ପୁରା ବଢ଼ିଆ ଭାବରେ ଫୁଟିଛି। କୁହୁଡ଼ି ପଡ଼ିଛି, ଥଣ୍ଡା ଟିକେ କମିଛି। ହେଲେ କୁହୁଡ଼ିଟା ପଡ଼ିଲେ ଥଣ୍ଡା କମିବ। ଆଉ ବାପା ଆଜି ଆମର କରୁଛନ୍ତି ଚୁଡ଼ା ପୁଆ। କାଜୁ କାହିଁ ଦେଖାଯାଉନି, ଖିସିମିସି ଦେଖାଯାଉନି। ତମେ not good quality manager ଠିକ୍ କରୁଛି। ଦେଖନ୍ତୁ, ଆମର ଆଜି ଜଳଖିଆ ହେଇଛି ଚୁଡ଼ା ପୁଆ ଆଉ ଆଳୁ ମଟର ତରକାରୀ, ଟିକେ ଚୁଙ୍ଗୁଡ଼ି ଭଜା। ଆଉ
ଘଣ୍ଟେ ଜାଗାଟା 2 ଘଣ୍ଟା କାମ ହବ। ଆଇଁଷ ଖାଇବା ଲୋକ ଫଟାଫଟ କ୍ଲିୟର।
ଦେଖନ୍ତୁ, ସବୁ ଚେକ୍ ଆଉଟ୍ ରୁମ୍ କାମ ହେଲା। ମୋ ଫୋନ୍ ଉଠେଇବା ବି ଟାଇମ୍ ନଥିଲା ମୋ ପାଖରେ, ଏତେ ଗହଳି, ଫୋନ୍ ଉଠେଇବାକୁ ବି ଟାଇମ୍ ନଥିଲା। ତ ସେଥିପାଇଁ କି ଫୋନ୍ ଉଠେଇ ପାରିଲିନି। କାମ ସରିଗଲା, ଚେକ୍ ଆଉଟ୍ ହେଲା, ଆଉ ଯାଇ ଖାଇକି ଏଇନା ଜଷ୍ଟ ଆସି ବସିଛି। ସେ 7ଟା କି 8ଟା ରୁମ୍ କାମ ହେଲା, 2ଟା ରୁମ୍ ତଳୁ ଉପରକୁ ଆସିଲେ, ସିଫ୍ଟ ହେଲେ, ଏମିତି କାମ ଆଜି ହେଲା। ଆଉ ସେଥିପାଇଁ ଆଜି ରେକର୍ଡ଼ କିଛି କରିପାରିଲିନି ଆଜି। ଯାହା ରୁମ୍ ଚେକିଂ ହେବେ, ଆଉ ଆଗକୁ ଦେଖେଇବି। ଦେଖନ୍ତୁ, ରାଇସ୍ ଆଉ ଡାଲି, ରୁଟି, ଦାଲ ଅଛି। ତ ଫୋକସ୍ କାହିଁ କରୁନି କି ମୋବାଇଲ? একটা ରାଇସ୍, ଦୁଟା ଡାଲ ଆଉ ପୋଟଳ ଫ୍ରାଏ। ଏଟା କ'ଣ ଭେଜ୍ ଝାଲ ଫ୍ରାଏ। ଗାଈ ଦେଖନ୍ତୁ, ଗୋଟେ ପାମ୍ପଡ଼ ଛଣା ହେବ, କାହିଁକିନା ଭେଜ୍ ଝାଲ ଫ୍ରାଏ ଅଛି, ପୁରା ପୋଟଳ ଭଜା ଅଛି, ଫ୍ରାଏ କରାହେଉଛି, ତେଲରେ ଛୁଙ୍କ ଦିଆହେବ ଆଉ ପିଆଜ ରୁଟି। ଗାଇସ୍ ଦେଖନ୍ତୁ ନା, ତମେ ଖାଅ।
ଆଉ ଦିନେ ଦିଆହବନି। ତମକୁ ତ ମୁଁ ଦେଲି, ତମେ ଲୋକଙ୍କୁ କାହିଁ ଏତେ?
ଡାଲ ଫ୍ରାଏ। ମାଛ ହେଇଛି।
ବଞ୍ଚିଲା।
ସଣ୍ଡେ ମାଛ।
ବଞ୍ଚିଲା ମାଛ।
ବଞ୍ଚିଲା ମାଛ, ଛଟପଟ ହଉଥିଲା ଡାଇରେକ୍ଟ ନା କ'ଣ? ଡାଇରେକ୍ଟ ଧରା ହେଲା, ଗଳା ହେଲା, ମାନେ କଢ଼ାରେ ଗଡ଼ିଆ ହେଲା। ଗାଇସ୍, ଯାଉଛି ବାହାରକୁ ଟିକେ କାଉଣ୍ଟର ଆଡ଼େ। ଏଠିକି ଆସ।
ସେ କଥା କହନି।
ବୁଲିବାକୁ।
ନାଇଁ, ସେ କଥା କାଉଣ୍ଟର ମାନେ ଯୋଉ ମେଡିକାଲ କାଉଣ୍ଟର ଟିକେଟ କାଟିବାକୁ।
ହଁ, ସେଇଟା ତ କମନ କଥା, ଏଇଟା କିଛି ଅସୁବିଧା ନାହିଁ। ଯାଉଛି
ବାଏ।
କାଉଣ୍ଟର ଆଡ଼ିକି ଟିକେ ମାଲଟା ଆଣିବ, ଲୋକ ଜାଣିବେ ନା ଦେଶୀ ଟୋକା ଯେ କ'ଣ ଏତେ ଅସୁବିଧା କଣ? ତାଙ୍କ ଦି ଭାଇଙ୍କର ଭିଡ଼ିଓ ବନଉଛି ବା ସାଙ୍ଗ ଦୋସ୍ତି ଦୋସ୍ତି ୟାରା ସାଙ୍ଗ। ଗାଇସ୍, ଆଜିର ଖାଇବା ରାତିର ଆଳୁ ସୋୟାବିନ୍, ଡାଲ ଭାତ। ଏଇଟା ମୁଁ ଆଣିଥିଲି ମାଉସୀ ଘରୁ, ମାଉସୀ ଦେଇଥିଲା ମୋତେ। ଯାଇଥିଲି ତ ମାଉସୀ ଘର ଆଡ଼େ, କହିଲା ମାଛ ଟିକେ ନେଇଯା। କ'ଣ ହଉ, ରାତିରେ ଖାଇବା, ରାତି ଖାଇବାଟା ହେଇଗଲା। ଆଇଁଷ ଖିଆ ଲୋକ ନା, ଆଇଁଷ ନ ଖାଇଲେ ହେଉନି। ଯେତେବେଳେ ହେଉଛି ହେଉଛି, ନହେଲେ ନାହିଁ। ମଜା ଆସିଲା। ମାଛ, ଡାଲି ଭାତ, ଆଳୁ କଷା।